ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପୌଷ ମାସ ଶୁକ୍ଳ ପୁତ୍ରଦା ଏକାଦଶୀ। ଯୁଧିଷ୍ଠିର ଉବାଚ। କୃଷ୍ଣର ପୂଜା ବିଧି କରି ପଚାରେ ପୁଣ ଦଣ୍ଡଧାରୀ। ପୌଷର ଶୁକ୍ଳ ଏକାଦଶୀ କହିବା ନାମ ବିଧି ମିଶି। ଯେଥି ଅଧିଦେବ ସେବା କରିଣ କି ଫଳ ପାଇବା। ଶ୍ରୀକୃଷ୍ଣ ଉବାଚ। କହନ୍ତି କୃଷ୍ଣ ଲୋକହିତ ଯାହା ପଚାର ପଣ୍ଡୁସୁତ। ପୌଷର ଶୁକ୍ଳ ଏକାଦଶୀ କହିବା ଶୁଣ ହେ ବିଶେଷୀ। ପୂର୍ବ ବିଧିରେ ବିଧେୟ ଜାଣ ପୁତ୍ରଦା ନାମଧେୟ। ଅଧିଦେବତା ନାରାୟଣ ସେ ସର୍ବସିଦ୍ଧିର କାରଣ। ଏ ସର୍ବ ପାପ ହରା ପରା ବିଦ୍ୟା ଯଶ୍ୱର କରେ ତୋରା। ଶୁଣ ଏ ଶୁକ୍ଳ କଥନକ ଯେ ନାଶେ ପାପ ଭୟ ଶୋକ। ଏକ ହିଁ ନାମେ ଭୋଗବତୀ ପୁରୀ ତହିଁରେ ନରପତି। ହେଲେ ସୁକେତୁମାନ ନାମ ଦାନ ଦୟାଳୁ ଜାତି କାମ। ପୁତ୍ର ନ ପାଇ ମନୋରଥେ ନେଲେ ସେ କେତେ କାଳ ଦୁଃଖେ। ବହୁତ ଧର୍ମ କରି ରାଜା ନ ପାଇ ବଂଶଧର ପ୍ରଜା। ବ୍ୟାକୁଳ ହୋଇ ପଚାରନ୍ତି କେନେ ହୋଇବ ସୁର ପ୍ରାପ୍ତି। କିଅବା ଏଥି ତୀର୍ଥବ୍ରତ କିଅବା ଯଜ୍ଞ ବିଧି ତତ୍ତ୍ୱ। ଏ ରୂପେ ସେବ୍ୟା ସହିତରେ ପ୍ରତ୍ୟହ ଦୁଃଖିତ ହେବାରେ। ପୁର ନଗର ବଳ କୋଷ କାହିଁରେ ନହିଲେ ସରସ। ଏ ଜାୟା ପତି ଦୁଇ ଜଣ ନିତ୍ୟରେ ଶୋକ ପରାୟଣ। ଜାଣ ଏ ରାଜା ପିତୃଗଣ ଏ ଦତ୍ତ ଜଞ୍ଜାଳ ଏ ଦତ୍ତ ଜଳାଞ୍ଜଳିମାନ। ଚିନ୍ତା ବିଶ୍ୱାସେ ଉଷ୍ଣ କରି ଭୁଞ୍ଜନ୍ତି କାଳ ଅନୁସରି। ଏଥି ଉତାରୁ ଦେଖି ନାହୁଁ ଆମ୍ଭର ତପୟିତା କେହୁ। ଏମନ୍ତ କରି ଅନ୍ତର୍ଗତ ଏ ପ୍ରଜା ପିତାଦି ଦୁଃଖିତ। ମିତ୍ର ଅମାତ୍ୟ ବନ୍ଧୁଜନ ପଦାତି ଅଶ୍ୱ ଗଜ ଧନ। ଏମାନେ କାହିଁ ନୋହେ ପ୍ରୀତି ରାଜାର ଏକ ସୁତେ ଚିତ୍ତ। ଜନ୍ମ ବିଫଳ ପୁତ୍ର ବିନା ଦିଶଇ ସ୍ୱଗୃହର ସୀମା। ଦେବ ମନୁଷ୍ୟ ପିତୃଋଣ ସୁଝାଏ ନ ଯାଏ ଦୁଃଖ ମନ। ତେଣୁ ପୁତ୍ରର ଜନ୍ମ ପାଇଁ ପ୍ରଯତ୍ନ କରିବା ଯୋଗାଇ। ଇହଲୋକରେ ଅଛି କୀର୍ତ୍ତି ପରଲୋକରେ ଶୁଭଗତି। ଯେ ସାଧୁ ଦାରା ପୁତ୍ରବନ୍ତ ଜାଣ ସେ ପୂର୍ବେ ପୁଣ୍ୟବନ୍ତ। ଏହିମାନଙ୍କୁ ଧନ୍ୟ ବୋଲି ଆରୋଗ୍ୟ ଆୟୁଷ ଶଙ୍ଖୋଳି। କୃଷ୍ଣରେ ଭକ୍ତି ପୂର୍ବ ପୁଣ୍ୟ ଏ ପୁତ୍ର ସମ୍ପତ୍ତି ସାଧନ। କେହି ଦେବାକୁ ପୁତ୍ରବନ୍ତ ହେଲେ ସନ୍ତତ ଚିନ୍ତାଗ୍ରସ୍ତ। ସନ୍ଧ୍ୟା ନିଶୀଥ ଉଷା ପ୍ରାତ ଏ ସର୍ବକାଳେ ଅନିଦ୍ରିତ। ଆପଣା ବିନାଶ ବିଚାରେ ଏ ଆତ୍ମା ବିଘାତ ପାପୁଁ ଡରେ। ବୁଦ୍ଧ ତ ପୁତ୍ରିକ ଦୁଇ ଅକୀର୍ତ୍ତି ନରକ ଯେ ଦୁଇ। ଯେବେ ମୁଁ ମୃତ୍ୟୁ ବିଚାରିବି ଏ ଦୁଇ ଅଧିକ ପାଇବି। ସୁବୁଦ୍ଧି ପୂର୍ବରୁ ବିଚାରି ଆପଣା ହିତ ହେତୁ କରି।
ଆପଣା ଅଶ୍ୱ ଆରୋହିଲେ, ଅସ୍ଫୁଟେ ରାଜା ବନେ ଗଲେ। ମନ୍ତ୍ରୀ ଅମାତ୍ୟ ପୁରୋହିତ ପଦାତି ପ୍ରଜା ଏ ସମସ୍ତ ଖୋଜି ନ ପାଇଲେ ଉଠିଲେ। ଶକୁନ୍ୟ କୁଶଳ ଜାଣିଲେ। ରାଜା ଗହନ ବନ ଗଲେ, ପ୍ରାଣ ଇଚ୍ଛା ନାହିଁ ଭଲେ। ବରାହ ଶୃଗାଳ ଭଲ୍ଲୁକ ବିପନ ମାର୍ଜାର ଅନେକ। ଅସଂଖ୍ୟ ଗଣ୍ଡାଦି ଗୟଳ ସର୍ପ ଶାର୍ଦ୍ଦୂଳ ଦନ୍ତାବଳ। ଏମାନେ ଯୁଗ ଯୁଗ ଥାଇ ଯହିଁ ବୁଲନ୍ତି ମତ୍ତ ହୋଇ। ବିବିଧ ମୃଗ ପକ୍ଷୀବନ୍ତ ଏ ଘୋର ବିପିନର ଅନ୍ତ। ସଞ୍ଚାର କଲେ ନରପତି ବିପିନ ବୃକ୍ଷକୁ ଦେଖନ୍ତି। ବଟ ଅଶ୍ୱତ୍ଥ ବିଲ୍ୱ ତାଳ ଖର୍ଜୁର ପଣସ ବକୁଳ। ତିନ୍ଦୁକ ସପ୍ତପର୍ଣ୍ଣି ଶାଳ ତିଳକ ସବଳ ତମାଳ। ଇଙ୍ଗୁଦି ବୃକ୍ଷାକ୍ତ କନିମ୍ବ ଜମ୍ବୁକୂଟ ଜଲଙ୍କା ଆମ୍ବ। ପାଟଳ ଫଣା ଫଣ ଆମ୍ବ କର୍ମାଶା ବୀରକ କଦମ୍ବ। ଜେଉଟ ଜୁମ୍ବକ ତେନ୍ତୁଳି ଡିମ୍ବିରି କଥିପ ବଦରୀ। ଦେଖି ଏ ଆଦି ବୃକ୍ଷମାନ ନୃପତି ପାଶୋରିଲେ ସ୍ନାନ। ହୁଙ୍କାରୁ ଊର୍ଦ୍ଧ୍ୱକୁ ବାହାରି ଭୁଜଙ୍ଗେ ରହିଛନ୍ତି ପୂରି। ଦେଖିଲେ ଯୂଥପଥ ଶତ ନୃପତି ହେଲେ ଆଚମ୍ବିତ। ଶ୍ରୀକୃଷ୍ଣ ପାଦେ ମନ ଦେଇ ନୃପତି ଚିତ୍ତେ ବିଚାରଇ। ଯାଉଛି ଶୁଖି ତାଳୁ କଣ୍ଠ କ୍ଷୁଧା ଅନଳେ ଜଳେ ପେଟ। କରି ମୁଁ ଥିଲି କି ଦୁଷ୍କୃତ ଈଦୃଶ ଦୁଃଖ ହେଲା ପ୍ରାପ୍ତ। ଦେବଙ୍କ ଯୋଗେ ଯାଗ କରି ନାନା ବିଧିରେ ପୂଜା କରି। ଅତିଥି ବ୍ରାହ୍ମଣ ବିଶେଷ ଦାନ ଭୋଜନେ କଲି ତୋଷ। ସର୍ବଦା ପ୍ରଜାମାନଙ୍କୁ ନାହିଁ ପୁତ୍ରର ପ୍ରାୟେ ପାଳିଲଇଁ। ଏ କି ଦାରୁଣ ଦୁଃଖ ଭେଳା କି ଅର୍ଥେ ଅକାରଣ ହେଲା। କାରଣ ବିନା କାର୍ଯ୍ୟ ନାହିଁ ଥିଲା ପ୍ରାକ୍ତନେ କର୍ମ ଲିହି। ଏତେ ବିଚାରି ଧୀର ହେଲେ ଆଗ ବନକୁ ବିଜେ କଲେ। ଦେଖିଲେ ଅତ୍ୟୁତ୍ତମ ସର ସରୋଜ ସ୍ୱର୍ଦ୍ଧେ ମାନସର। ମତ୍ସ୍ୟ ମକର ଆଦି ଯହିଁ ଅଛନ୍ତି ଜଳଚର ହୋଇ। ବରାଟ ବରେ ବକ ସଙ୍ଗେ ଖେଳନ୍ତି ଯହିଁ ନାନା ରଙ୍ଗେ। ଲକ୍ଷ୍ମଣା ରତି ଲକ୍ଷ୍ମୀ ଧରି ସାରସ ରସ ଅବଧାରୀ। ଯହିଁ ବିହାରେ ମନହରି ଭୃଙ୍ଗର ସଙ୍ଗେ ଭୃଙ୍ଗ ପରି। କି କହି ଜଳର ନିର୍ମଳ ଯହିଁରେ ନିତ୍ୟ ଋଷି ମେଳ। ସେ ସର ସମୀପେ ପୂଜନ ଦେଖିଲେ ବହୁତ ଆଶ୍ରମ। ଶୁଭ ଶକୁନ ମାନ ଦେଖି ଶୁଣିମା ହେଉ ନୃପ ରଖି। ଦକ୍ଷିଣ ଜାନୁ ଭୁଜ ନେତ୍ରେ ସ୍ଫୁରିଲା ଦେବେ ମନୋରଥେ। ବସିଅଛନ୍ତି ମୁନିଗଣ କରନ୍ତି ଜପ ଯୋଗ ଧ୍ୟାନ। ଦେଖି ଆନନ୍ଦ ଅତି ଦୂରୁ ଓହ୍ଲାଇ ରାଜା ଧୟ ପରୁ। ଆଶ୍ରମେ ଯାଇ ସୁସ୍ଥ ହୋଇ ଜଣ ଜଣକ ପ୍ରଣମଇ। କହିଲେ ଯୋଡ଼ି ବେନି କର ଶୁଣିମା ହେଉ ନୃପବର। ଭାଗ୍ୟରୁ ଦେଖିବାରୁ ମନ କିଛି କରିବି ନିବେଦନ। ଉତ୍ତମ ବ୍ରାହ୍ମଣ ଭୋଜନ ଦେଇ ପୂଜିଲେ ଦେବଗଣ। କଲି ଅତିଥି ଇଚ୍ଛାଦାନ ଯେ ଅବା ଜଣା ବ୍ରତମାନ।
କଲି ହିଁ ଯଜ୍ଞ ଦାନ ତୀର୍ଥ, କେହି ନ କରେ ମୋର ଅର୍ଥ। ରାଜ ଅମାତ୍ୟ କୋଷେ ଜାତ, ଏମାନେ ହେଲେ ବିଷବତ। ପ୍ରାଣରେ ନିରୁତ୍ସାହ ହୋଇ, ଅସ୍ଫୁଟେ ଚାହିଁ ଅଇଲଇଁ। ଆତ୍ମଘାତକୁ ନ କରିବି, ଜନ୍ତୁଏ ମାଇଲେ ମରିବି। ଏହି ବିଚାର ସିଦ୍ଧି କରି, ଛାଡ଼ିଲେ ଭୋଗବତୀ ପୁରୀ। ପଡ଼ିଲେ ଜନ୍ତୁଙ୍କ ଆଗର, ସେ ବାଟ ଭାଙ୍ଗିଗଲେ ଦୂର। ଆସିବା ବେଳେ ଏ ଆଶ୍ରମ, ଦେଖିଲି ହେଲା ଗତି ଶ୍ରମ। ଆପଣମାନଙ୍କୁ ଦେଖିଲି, ଦୁରିତ ମତି ଉପେକ୍ଷିଲି। ଗଲି ମୁଁ ତୁମ୍ଭର ଶରଣ, ରଖିବ ମୋତେ ଋଷିଗଣ। ଶୁଣି ରାଜାର ସତ୍ୟବାଣୀ, ଋଷିଏ ଚିତ୍ତବୃତ୍ତି ଜାଣି। ପ୍ରସନ୍ନ ହୋଇଲୁ ବୋଇଲେ, ଯେ ଇଚ୍ଛା କହ ଆମ୍ଭ ମେଳେ। ଅତି ଆନନ୍ଦ ହୋଇ ରାଜା, ମୁନିମାନଙ୍କୁ କରି ପୂଜା। କହିଲେ ଯୋଡ଼ି କର ଦ୍ୱୟ, ହୋଇବା ମୋହରେ ସଦୟ। ଏମନ୍ତ କହି ଦଣ୍ଡଧାରୀ, ଶିରେ ଅଞ୍ଜଳି ପୁଟ କରି। ପାଦେ ପଡ଼ିଲେ ଦଣ୍ଡ ପରି, ଅଛି ଲୋତକ ନେତ୍ରେ ପୂରି। ସର୍ବଜ୍ଞ ସ୍ୱଭାବେ ଆପଣ, କିଅବା ପ୍ରକାଶିବି ପୁଣ। ଆପଣମାନେ କେହୁ ଜାଣ, ଜାଣିବି ନିଃସଂଶୟ ପୁଣ। ଶରଣ ଜନେ ରକ୍ଷା କର, କାର୍ତ୍ତିକ କୀର୍ତ୍ତିକି କରିବି ପ୍ରଚାର। ନୃପ ବଚନେ ମୁନିମାନେ କହିଲେ ବିଶ୍ୱଦେବାଗଣେ, ଆମ୍ଭେ ଆସିଛୁ ଏ ସରକୁ, ମାଘରେ ସ୍ନାନ କରିବାକୁ। କାଲି ପୁତ୍ରଦା ଏକାଦଶୀ, ଯହିଁରେ ବିଷ୍ଣୁ ହୋଇ ତୋଷୀ। ବ୍ରତକାରୀଙ୍କୁ ପୁତ୍ର ଦାନ କରନ୍ତି ନୃପ ଏ ନିଦାନ। ଜାଣିଲି ତୁମ୍ଭର ମାନସ, ପୁତ୍ର ଅଭାବେ ଅସନ୍ତୋଷ। ତୁମ୍ଭର ଭାଗ୍ୟ ବଳୁ ଆଜ, ପ୍ରବେଶ ହେଲେ ବ୍ରତରାଜ। ଏଠାରେ ରହି ମହାବ୍ରତ କର ରାଜନ ବିଧିମତ। ଆମ୍ଭମାନଙ୍କୁ ଅଭିଷେକ, ତୁମ୍ଭର କର୍ମ ପରିପାକ। ଏ ମହାବ୍ରତର ପ୍ରସାଦ, ଅବଶ୍ୟ ତୁଟିବ ବିଷାଦ। ଏମନ୍ତ କହି ଉପଦେଶ ଦେଲେ ସେ ବ୍ରତର ବିଶେଷ। ମୁନିଙ୍କଠାରୁ ଉପଦେଶ ପାଇ ଆନନ୍ଦେ ନରଈଶ। କଲେ ବିଧାନ ମହାବ୍ରତ କାମନା ବଂଶଧର ସୁତ। ପୂଜା ଜାଗର ଉପବାସ ଦଶମୀ ଦ୍ୱାଦଶ ହବିଷ୍ୟ। ଯେ ଅନ୍ୟ ପୁଣ୍ୟବାନ ବିଧି କଲେ ନୃପତି ମହାବିଧି। ପ୍ରାତଃକାଳରେ ସ୍ନାନ ସାରି ସେ ସନ୍ଧ୍ୟା ପୂଜା ଆଦି କରି। ମୁନିମାନଙ୍କୁ ପୁନଃ ପୁନଃ ପ୍ରଣାମ କଲେ ସେ ରାଜନ। ଚାହିଁ ରାଜାଙ୍କୁ ମୁନିମାନେ ଆଶିଷ କଲେ ଜଣେ ଜଣେ। ରାଜା ମଙ୍ଗଳେ ଗୃହେ ଯାଉ, ପୁତ୍ରାଦି ଫଳ ବେଗେ ପାଉ। ଏମନ୍ତ ମୁନିଙ୍କ ଆଶିଷ ଘେନି ଆଦରେ ନରଈଶ। ଦ୍ୱାଦଶୀ ହବିଷ୍ୟ ସାରିଲେ, ଅଶ୍ୱ ଆରୋହୀ ଗୃହେ ଗଲେ। ରାଜା ଆସିଲେ ବୋଲି ଜାଣି, ଯେ ଯାହା ଭେଟିମାନ ଘେନି। ମନ୍ତ୍ରୀ ଅମାତ୍ୟ ପ୍ରଜାଭୃତ୍ୟ ଭେଟିଲେ ହୋଇ କୃତ୍ୟ କୃତ୍ୟ। ନୃପ ପ୍ରସନ୍ନ ମୁଖ ଦେଖି ସମସ୍ତେ ହେଲେ ମହାସୁଖୀ। ଜାଣି ରାଣୀର ଋତୁ ସ୍ନାନ କଲେ ନୃପତି ଆଲିଙ୍ଗନ। ମନକୁ ଜାଣି ଉଲ୍ଲସିତ ମନ ତନୟ ତଥା ଭୂତ। ଗର୍ଭ ଧଇଲେ ମହାଦେଇ ଦେଖି ଆନନ୍ଦ ଯେତେ ଧ୍ୟାଇ। ବେହେରାମାନେ ଉତ୍ସୁକିତ। ଦଶମ ମାସେ ହେଲା ସୁତ ପୁଣ୍ୟ କର୍ମର ହେଲା ଯେଣୁ। ଅତି ତପସ୍ୱୀ ହେଲା ତେଣୁ। ଦିନକୁ ଦିନ ସେ ବଢ଼ିଲେ, ଶୁକ୍ଳ ପକ୍ଷରେ ଶଶୀ ତୁଲେ। ଆପଣା ସମଗୁଣ କରି ଦେଖି ପୁତ୍ରକୁ ଦଣ୍ଡଧାରୀ। ସମର୍ପି ଦେଇ ରାଜ୍ୟଭାର କଲେ ସେ ଋଷିଙ୍କ ବ୍ୟବହାର। ତେଣୁ ଉତ୍ତମ ଏ ପୁତ୍ରଦା ବ୍ରତକୁ କରିବେ ସର୍ବଦା। ସୁଖୀ ହୋଇବେ ପୁତ୍ର ଯାଇ, ଅନ୍ତେ ରହିବେ ସ୍ୱର୍ଗେ ଯାଇ। ଏ ବ୍ରତ ସୁଗୁପ୍ତ ମୋହର, ତୁମ୍ଭର ସ୍ନେହେ ଯୁଧିଷ୍ଠିର। କହିଲି ସ୍ଥିର ଚିତ୍ତ ହୋଇ ଏ ବ୍ରତ ସ୍ୱର୍ଗବାସ ହୋଇ। ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ପୌଷ ଶୁକ୍ଳ ପୁତ୍ରଦା ଏକାଦଶୀ ମହାତ୍ମ୍ୟ ଚତୁର୍ଦଶ ଅଧ୍ୟାୟ।